ହାଇ ସାଙ୍ଗମାନେ, ନମସ୍ତେ। ଆଜି ମୁଁ ଯେଉଁ ଟପିକ୍ ବିଷୟରେ ଆଲୋଚନା କରିବାକୁ ଚାହୁଁଛି, ସେଇଟା ଆମର ହେଉଛି ୟୁଏନ୍ କେମିତି ଆକ୍ଟିଭେଟ୍ କରାଯିବ। ତ ୟୁଏନ୍ ଆକ୍ଟିଭେଟ୍ର ବହୁତ ଗୋଟେ ପ୍ରୋସେସ୍ ରହିଛି। ତ ଆଜି ମୁଁ ଗୋଟେ ପ୍ରୋସେସ୍ କହିବି, ଯେଉଁଟାକି ଆମର ୟୁଏନ୍ କେମିତି ଆଧାର ନମ୍ବର ଦ୍ୱାରା ଆକ୍ଟିଭେଟ୍ ହେଇପାରିବ। ଯେଉଁଟାକି ଆମର ୟୁଏନ୍ ନମ୍ବର ଆମେ ଭୁଲି ଯାଇଛେ କି ଆମର PF number ଭୁଲି ଯାଇଛେ, ଆଧାର ନମ୍ବର ଆମ ପାଖରେ ଅଛି, ତ କେମିତି ଆମେ ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରିବା ଆଧାର ନମ୍ବର ଦ୍ୱାରା। ତ ଆମେ ନେକ୍ସଟ ପ୍ରୋସେସ୍ ବାକି ଜାଣିବା ସବୁ ନେକ୍ସଟ ଏପିସୋଡ଼ରେ। ତ ଆଜିର ପ୍ରୋସେସ୍ ଅଛି ୟୁଏନ୍ ନମ୍ବରକୁ ଆଧାର ନମ୍ବର କେମିତି ଆମେ ଆକ୍ଟିଭେଟ୍ କରିବା। ତ ଆକ୍ଟିଭେଟ୍ କଲା ପରେ ଆମର KYC and ତାର ବହୁତ କିଛି ପ୍ରୋସେସ୍ ଅଛି। ସୋ ନେକ୍ସଟ ଏପିସୋଡ଼ରେ ଆମେ ଜାଣିବା। ଓକେ, ଚାଲନ୍ତୁ ଏବେ ଜାଣିବା ଆମର ୟୁଏନ୍ ଆଧାର ନମ୍ବରରେ କେମିତି ଆକ୍ଟିଭେଟ୍ କରାଯିବ। ଏବେ ଆମର ଗୁଗଲ୍ କ୍ରୋମ୍ ଖୋଲିଦେବା, ଠିକ୍ ଅଛି। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆମର ଟାଇପ୍ କରିବା ସେଠି UAN login for employees। ଠିକ୍, ଅଲରେଡ଼ି ମୁଁ ଟାଇପ୍ କରି ଅଛି, ତ ମୁଁ ଅଲରେଡ଼ି ଲଗ୍ଇନ୍ ଟାଇପ୍ କରିଦେଲି। ତ ମୋ ମେନ୍ ପେଜ୍ ପଳେଇଲା, UAN employee provide found organisation। ତ ତାପରେ ଆମେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କଲା ପରେ ଆମର ଯେଉଁଟାକି ୟୁଏନ୍ ପୋର୍ଟାଲ୍ ଖୋଲିଯିବ, ଯେଉଁଟାକି ଆମେ ୟୁଏନ୍ ସାଇଟ୍ରେ PF ପଇସା ଉଠେଇବା ଠୁ ଆରମ୍ଭ କରି KYC ସବୁ କିଛି, ଯେଉଁଟାକି ଆମର ସବୁ ଆଗରୁ ଥିବ, ଯେଉଁଟାକି ଆମର ପାସୱାର୍ଡ଼ ଆଉ ID ଥିବ, ଠିକ୍ ଅଛି। ତ ଏବେ ଆମର ଦେଖନ୍ତୁ, ଏଠି ଆସିଗଲା ମେନ୍। ଆମର ଡେସ୍କଟପ୍ ମୋଡ଼୍ ସେଟ୍ କରିଦେବା, ଯେଉଁଟାକି ଆମକୁ ଇଜି ହେବ ଟିକେ ଆକ୍ଟିଭ କରିବା ପାଇଁ, ଠିକ୍ ଅଛି। ଡେସ୍କଟପ୍ ମୋଡ଼୍ କରିଦେଲେ ଏବେ ଆମର ଦେଖନ୍ତୁ ୟୁଏନ୍ ନମ୍ବର ଆଉ ପାସୱାର୍ଡ଼ ଅଛି, ଯେଉଁଟାକି ଆମେ ୟୁଏନ୍ ନମ୍ବର ପାସୱାର୍ଡ଼ ଯଦି ଆମର ଅଲରେଡ଼ି ଆକ୍ଟିଭେଟ୍ ହେଇସାରିଥିବ, ସେଠି ଦେଲେ ଆମର PF ଉଠାଇ ପାରିବା କି ଅନଲାଇନ୍ରେ କି KYC ବି କରିପାରିବା। ମୋର ବହୁତ ସାରା ୟୁଏନ୍ ନମ୍ବର ସେଭ୍ ରଖି, ଯେଉଁଟା ସବୁ ଆଗରୁ କାମ କରିଛି, ତ ସେଭ୍ ଅଛି, ଠିକ୍ ଅଛି। ଆମେ ଏବେ ଜାଣିବା ଆମର ୟୁଏନ୍ ଆକ୍ଟିଭେଟ୍ କେମିତି ହେବ, ଠିକ୍ ଅଛି। ତ ଆକ୍ଟିଭେଟ୍ ଦେଖନ୍ତୁ, ଆମର ସବା ତଳକୁ ଯିବା। ତଳ ଗଲା ପରେ ଆମର ଲେଖା ହେଇଥିବ ଆକ୍ଟିଭେଟ୍ your UAN, ଠିକ୍ ଅଛି। ଆକ୍ଟିଭେଟ୍ ୟୁଏନ୍ ଉପରେ ଆମେ ଟିକେ ଜୁମ୍ କରିଦେବା। ଆକ୍ଟିଭେଟ୍ ୟୁଏନ୍ ଉପରେ ଆମେ ଏବେ କ୍ଲିକ୍ କରିବା। ଆକ୍ଟିଭେଟ୍ ୟୁଏନ୍ ଉପରେ କ୍ଲିକ୍ କଲା ପରେ ତାର ଆକ୍ଟିଭେଟ୍ ପେଜ୍ ପଳାଇ ଆସିବ, ଠିକ୍ ଅଛି। ଏଠି ଦେଖନ୍ତୁ, ଆମର ଏଠି ଲେଖା ହେଇଥିବ ୟୁଏନ୍ ଆଣ୍ଡ ସିଲେକ୍ଟ ମେମ୍ବର, ଯେଉଁଟାକି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଯେଉଁଟାକି ଚାରି ପ୍ରକାର ଆମେ ୟୁଏନ୍ ଆକ୍ଟିଭେଟ୍ କରିପାରିବା, ଠିକ୍ ଅଛି। ଏବେ ଆମେ ଆଜିର କେମିତି ଜାଣିବା ଆମେ ଆଧାର କାର୍ଡ଼ କେମିତି ଆମେ ଆକ୍ଟିଭେଟ୍ କରିବା, ଠିକ୍ ଅଛି। ପ୍ୟାନ୍ରେ ବି କରିହେବ, ଆଧାର ବି କରିହେବ। ତ ଏବେ ଆମର ଦେଖନ୍ତୁ, ଆଧାର କଲେ ନାଁ, date of birth, mail ID, mobile number compulsory, ଠିକ୍ ଅଛି। ତ ଏବେ ଆମେ ଆଧାରରେ, ଯେହେତୁ ଆମ ଆଜିର ଟପିକ୍ ଥିଲା ଆଧାରରେ କେମିତି କରିବା, ତ ମୁଁ ଆଜି ଆଧାର ବିଷୟରେ କହୁଛି, ଆଧାର ନମ୍ବରରେ କେମିତି ଆମେ ୟୁଏନ୍ ଆକ୍ଟିଭେଟ୍ କରିବା ଅଛି, ଠିକ୍ ଅଛି। ତ ଏବେ ଆମେ ଆଧାର ନମ୍ବରରେ ଆକ୍ଟିଭେଟ୍ କରିବା। ତ ଆଧାର ନମ୍ବର ମୁଁ ଟାଇପ୍ କରିଦେବି, ଠିକ୍ ଅଛି। ଆଧାର ନମ୍ବର ଟାଇପ୍ କଲା ପରେ ଆପଣ ଆଧାର ନମ୍ବର ଧର ମୋର ଦେଉଛି, ମୋ ନାଁ, ଆଧାର number, date of birth perfect ଦେବାର ଅଛି, ଠିକ୍ ଅଛି। ଆଧାର ନମ୍ବର ମୁଁ ଟାଇପ୍ କରିଦେଲି। ଏବେ ନେକ୍ସଟ ଦେବାର ଅଛି ଆମର ନାଁ, ଯେଉଁଟାକି ଆମର ଆଧାର ନମ୍ବର ଯେଉଁଟା ନାଁଟା ଯେଉଁଟା ଥିବ, ସେଇ ନାଁ ଆମକୁ ଦେବାର ଅଛି, ଠିକ୍ ଅଛି। ତ ଏବେ ଆଧାର ନମ୍ବରରେ ମୁଁ ନାଁ ଲେଖିଦେବି, ଠିକ୍ ଅଛି। ତ ମୁଁ ନାଁ ଲେଖିଦେଲି, ଆଧାର ନମ୍ବର, ଆଧାରରେ ଯେଉଁ ମୋର ନାଁ ଥିଲା, ସେଇ ନାଁଟା ମୁଁ ଟାଇପ୍ କରିଦେଲି। ନେକ୍ସଟ ଆମକୁ କରିବାର ଅଛି ଯେଉଁଟାକି ମୋବାଇଲ୍ ନମ୍ବର ଦେବାର ଅଛି ଆଉ date of birth, sorry, date of birth, date of ବାର୍ଥଟା perfect ଦେବା ଦରକାର, ଯେଉଁଟାକି ଆମେ ୟୁଏନ୍ ନମ୍ବରରେ ଅଲରେଡ଼ି ଜଏନ୍ କଲାବେଳେ ଆମେ ଯେଉଁ କମ୍ପାନୀ ଦେଇଥିବା, ସେଇ ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଆମକୁ ଦେବାର ଅଛି, ନହେଲେ ଏଇଟା ମିସ୍ ମ୍ୟାଚ୍ ଦେଖେଇବ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଯଦି ପରଫେକ୍ଟ ଥିବ, ତାହେଲେ ଏଇଟା ଆକ୍ଟିଭେଟ୍ ହେଇପାରିବ। ଡେଟ୍ ବହୁତ ପିଲାଙ୍କର ଏମିତି ହୁଏ ନା, ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ, ତ ଆକ୍ଟିଭେଟ୍ ହେଇପାରେ ନା। ତ ଏବେ ଆମର କରିଦେବା ଆକ୍ଟିଭେଟ୍ କରିବା ପାଇଁ ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ତ ମୋବାଇଲ୍ ନମ୍ବର ଦେବା, ତାପରେ ଆମର ମେଲ୍ ID, ଠିକ୍ ଅଛି। ମେଲ୍ ID compulsory ନୁହଁ, ଆଉ ଯଦି ଚାହିଁବେ ଆପଣ ମେଲ୍ ID ଦେଇପାରିବେ। ଓକେ, ନେକ୍ସଟ ଆମର କ୍ୟାପଚା। କ୍ୟାପଚା ଯଦି ଆମେ ଗୋଟେ କ୍ୟାପଚା ହେବା ଡିଫିକଲ୍ଟ ଥାଏ, ତ କ୍ୟାପଚା ଆମେ ଭୁଲ ଦେଲେ ଆମର ଏଇଟା ପୁଣି ନେକ୍ସଟ ହୁଏ ନା, ଯେଉଁଟା କଟିଯାଏ। ତ ଆମକୁ କ୍ୟାପଚା ଟିକେ ଠିକ୍ସେ ଦେବାକୁ ପଡ଼ିବ। ଠିକ୍ସେ ଦେଖିକିରି କ୍ୟାପଚା ଆମେ ଏବେ ଟାଇପ୍ କରିଦେବା, ଠିକ୍ ଅଛି। କ୍ୟାପଚା ଟାଇପ୍ କଲା ପରେ ଆମର ତଳେ ଦେଖାଏ ଦେଖନ୍ତୁ, ଯେଉଁଟାକି ଆମେ OTP ଯେଉଁଟା ଆସିବ, ଯେଉଁଟା ୟୁଏନ୍ ନମ୍ବର ରେଜିଷ୍ଟର ଥିବ ମୋବାଇଲ୍ ନମ୍ବର, ସେଇ ନମ୍ବରକୁ OTP ଯିବ। OTP ଗଲା ପରେ ଏଇଟା ୟୁଏନ୍ ଆକ୍ଟିଭେଟ୍ ହେବ। ତ ୟୁଏନ୍ ନମ୍ବର ଯେଉଁ ଆଧାର ନମ୍ବର ଦେଇଛି, ଅଲରେଡ଼ି ମୋର ଏଇଟା ୟୁଏନ୍ ଆକ୍ଟିଭେଟ୍ ଅଛି। ମୁଁ ଆପଣଙ୍କୁ କେମିତି ପ୍ରୋସେସ୍ ହେବ ଆଧାର କାର୍ଡ଼ ମାଧ୍ୟମରେ, ସେଇଟା ଆପଣଙ୍କୁ ଶିଖାଉଥିଲି, ଠିକ୍ ଅଛି। ଏବେ ଆମେ ଗେଟ୍ ଆଧାର କାର୍ଡ଼ ପିନ୍ ମାରିଦେଲେ, ଠିକ୍ ଅଛି। ତ ଗେଟ୍ OTP pin ଆସିବ, ତ ସେଟା ଆମେ କ୍ଲିକ୍ କରିଦେବା, ଠିକ୍ ଅଛି। ତ ତାପରେ ସେଇଟା ଆମର ପିନ୍ ଆସିଲା ପରେ, ତାପରେ ଆମର ସେଠି ଏବେ ପିନ୍ ପଳାଇ ଆସିବ। ଆମେ କ୍ଲିକ୍ କଲା ପରେ ଟିକେ ନେଟ୍ ସ୍ଲୋ ହେଉଛି। ନେଟ୍ ସ୍ଲୋ ହେଲା ପରେ ପିନ୍ ପଳାଇ ଆସିବ। ଦେଖନ୍ତୁ, ଏବେ ଆମର ମେସେଜ୍ ପଳାଇ ଆସିବ, ଯେଉଁଟାକି ଆସିବ। ମେସେଜ୍ ଆସିଲା ପରେ ହିଁ ଏଇଟା ପିନ୍ ନ ଦେବା ପର୍ଯ୍ୟନ୍ତ ଏଇଟା ଆକ୍ଟିଭେଟ୍ ହେଇପାରିବ ନାହିଁ, କାହିଁକିନା ମୋବାଇଲ୍ ନମ୍ବର ଟିକେ ମେସେଜ୍ ଆସିବାକୁ ଲେଟ୍ ହେଉଛି, ଠିକ୍ ଅଛି। ଏଇଟା ଆପଣ ଏବେ ମେସେଜ୍ ପଳାଇ ଆସିବ। ଟିକେ ଆମେ ଲାଇନ୍ରେ ରହିଯିବା। ଦେଖନ୍ତୁ, OTP ଏବେ ମେନ୍ ପେଜ୍ ପଳାଇଲା, ଯେଉଁଟାକି ଆମେ I agri ଏଇଟା କ୍ଲିକ୍ କରିବା, ଏଗ୍ରି OTP, ତାପରେ OTP click କରିବା। OTP message ପଳାଇ ଆସିଲେ ତ ଆମେ ଏବେ OTP click କରିବା, ଠିକ୍ ଅଛି। OTP ଦେବା। ତ OTP ଦେଲା ପରେ ଆମେ ଏବେ ଦେଖିବା ଭ୍ୟାଲିଡେଟ୍ ୟୁଏନ୍, ମାନେ ଏଇଟା ଆଧାର ଆମର ହେଇଗଲା। ତ OTP and validation କରିବାକୁ ଅଛି। ତ।
କହିଲା ପରେ ଏଇଟା ମୋ ଯେହେତୁ ଆକ୍ଟିଭେଟ୍ ଅଛି, ଲେଖିଲେ ଯେ "Your UAN already activated." ତ ମୁଁ ଅଲରେଡ଼ି ଗୋଟେ ଆକ୍ଟିଭେଟ୍ ଅଛି। ମୁଁ ଆପଣଙ୍କୁ ଖାଲି ପ୍ରୋସେସ୍ କହୁଥିଲି କେମିତି କ'ଣ ଏଇଟା ହେଇପାରିବ। ଠିକ୍ ଅଛି, ଅଲରେଡ଼ି ମୁଁ ଏଇଟା ଆକ୍ଟିଭେଟ୍ କରିସାରିଛି। ତ ମୋର ଆଧାର କାର୍ଡ଼ ମଧ୍ୟରେ ଏମିତି ହିଁ ଆକ୍ଟିଭେଟ୍ ହେବ। ଆପଣ ୟୁଏନ୍ ନମ୍ବର ଯଦି ଭୁଲି ଯାଇଛନ୍ତି, ଯଦି PF number ଆପଣଙ୍କ ପାଖରେ ନାହିଁ, ଆଧାର ନମ୍ବର ଏଇଟା ହେବ। ଠିକ୍ ଅଛି, ନେକ୍ସଟ ଆମର ନେକ୍ସଟ ଏପିସୋଡ଼ ମୁଁ ଆପଣଙ୍କୁ କହିବି ପ୍ୟାନ୍ କାର୍ଡ଼ ଆଉ ୟୁଏନ୍ ନମ୍ବର ମାଧ୍ୟମରେ କେମିତି ଆମର ୟୁଏନ୍ ଆକ୍ଟିଭେଟ୍ କରାଯିବ। ଠିକ୍ ଅଛି, ଚାରି ପ୍ରକାର ମାଧ୍ୟମରେ ହେଇପାରିବ। ତ ମୁଁ ଆପଣଙ୍କୁ ଗୋଟେ ପ୍ରକାର ଶିଖେଇଲି, ବାକି ଆଉ ତିନି ପ୍ରକାର ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଜଣାଇଦେବି। ଠିକ୍ ଅଛି, ପ୍ୟାନ୍ କାର୍ଡ଼ ଆଉ PF number ଆଉ ୟୁଏନ୍ ନମ୍ବର। ଠିକ୍ ଅଛି, ତ ରଖୁଛି। Thank you so much. Next ଦେଖା ହେବ ନେକ୍ସଟ ଏପିସୋଡ଼ରେ।